ସାରା ରାଜ୍ୟ ଆଜି ହୋଲି ରଙ୍ଗର ରଙ୍ଗରେ ରଙ୍ଗୀନ ହୋଇଛି ଏବଂ ବର୍ତ୍ତମାନ ଯଦି ଦେଖିବେ, ଆମେ ରହିଛୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କ ପାଖରେ ରହିଛୁ, ତାଙ୍କ ବାସଭବନ ରହିଛୁ। ଏଠି ମଧ୍ୟ ହୋଲି ରଙ୍ଗରେ ରଙ୍ଗୀନ ହୋଇଛନ୍ତି ମନ୍ତ୍ରୀ, ତାଙ୍କ ପରିବାର, ତାଙ୍କ ସହଯୋଗୀ, ସାମ୍ବାଦିକ ବନ୍ଧୁ ସମସ୍ତେ ଯେଉଁମାନେ ଆସୁଛନ୍ତି, ହୋଲି ରଙ୍ଗର ରଙ୍ଗରେ ସେ ରଙ୍ଗୀନ କରି ଛାଡ଼ୁଛନ୍ତି। କାରଣ ହୋଲି ବର୍ଷରେ ଥରେ ଆସୁଛି, ହୋଲିର ସୁଯୋଗରୁ କେହି ବି ବଞ୍ଚି ନୁହନ୍ତୁ ଏ ବାର୍ତ୍ତା। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଆଜି ଯେଉଁ ହୋଲି ଖେଳୁଛନ୍ତି, ହୋଲି ରଙ୍ଗର ରଙ୍ଗୀନ ହେଉଛନ୍ତି, କ'ଣ ବାର୍ତ୍ତା ଦେବେ ଆଜିର ଦିନରେ?
ଦେଖନ୍ତୁ, ହୋଲି ହେଉଛି ଏକ ଭଲ ପାଇବା ଆଉ ପ୍ରେମର ବାର୍ତ୍ତା। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସମସ୍ତ ସହଯୋଗୀ ଗୋପୀମାନଙ୍କ ସାଙ୍ଗରେ ହୋଲି ଖେଳିଥିଲେ ପ୍ରେମ ଭାବ, ସମସ୍ତଙ୍କ ସମାନତାର ଭାବନା ନେଇକି। ତେଣୁ ହୋଲି ଖେଳ ଆମ ପରମ୍ପରାରେ ଆମ ସମସ୍ତଙ୍କ ପାଇଁ ଏକ ଗ୍ରହଣୀୟ ଏବଂ ଭାଇଚାରାର ପର୍ବ। ତେଣୁ ଏ ପର୍ବରେ ସମସ୍ତେ ପ୍ରାୟ ହୋଲି ଖେଳିଥାନ୍ତି। ଆଜି ମଧ୍ୟ ଆମେ ଏଠି ଖେଳୁଛୁ, କିନ୍ତୁ ମୁଁ ମିସ୍ କରୁଛି ମୋର ଏରିଆରେ ମୋ ଭଉଣୀ ଭାଇମାନଙ୍କୁ, ସେମାନଙ୍କର ଭଲ ପାଇବା, ତାଙ୍କର ହୋଲି ଖେଳ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ଆମେ କରୁ, ସେ ଗୋଟେ ନିଆରା ଥାଏ। ଆଜି ମୁଁ ସେଇଟା ମିସ୍ କରୁଛି, କିନ୍ତୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଭଗବାନ ଶ୍ରୀକୃଷ୍ଣ, ମା ରାଧାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଅଞ୍ଚଳର ସମସ୍ତ ମୋର ପ୍ରିୟ ଭାଇ ଭଉଣୀ ମା ମାଉସୀମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ଶାନ୍ତିରେ ରୁହନ୍ତୁ। ମୁଁ କିନ୍ତୁ ଆଜି ଯାଇପାରିଲିନି, କାରଣ ମୋର ବଜେଟ୍ ଅଛି ସୋମବାର ଦିନ, ସେଇଥିପାଇଁ ମୁଁ ଯାଇପାରିଲି ନାହିଁ। ତେଣୁ ମୁଁ ଆଶା କରୁଛି ସେମାନେ ବି ମୋତେ ନିଶ୍ଚିତ ଭାବରେ ମିସ୍ କରୁଥିବେ। ମୁଁ ତାଙ୍କୁ ବହୁତ ମିସ୍ କରୁଛି ଆଉ ପ୍ରଭୁଙ୍କ ପାଖରେ ତାଙ୍କର ମଙ୍ଗଳ କାମନା କରୁଛି ଏବଂ ଓଡ଼ିଶାବାସୀଙ୍କ ପାଇଁ ଏ ପର୍ବ, ଏ ଦିନ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ସମସ୍ତଙ୍କ ପାଇଁ ସୁଖ ଶାନ୍ତି ପ୍ରଭୁ ଶ୍ରୀଜଗନ୍ନାଥ ଆଣିଦିଅନ୍ତୁ, ସମସ୍ତେ ମଙ୍ଗଳରେ ରୁହନ୍ତୁ, ଏ କାମନା ମୋର ରହିଛି। ଏବଂ ସମସ୍ତେ ମିଳିମିଶି ଏ ଯେମିତି ହୋଲି ପର୍ବ ଆମକୁ ଏକ ଭାବନାର ପର୍ବ ଦେଇଛି, ଆମକୁ ଜଣେଇଛନ୍ତି ପ୍ରଭୁ, ଏଇଥିରେ ଶିକ୍ଷା ଦେଉଛନ୍ତି ଯେ ସମସ୍ତେ ମିଳିମିଶି ଆନନ୍ଦର ସହିତ ବଞ୍ଚିବା ପାଇଁ। ତେଣୁ ମିଳିମିଶି ସମସ୍ତେ ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଏକ ହେଇକି ଆଗାମୀ ଦିନରେ ବିକଶିତ ଓଡ଼ିଶା ଗଠନ କରିବାରେ ସମସ୍ତେ ସେଇ ଭାବାପନ୍ନ ନେଇ ଆମେ କେମିତି ବିକଶିତ ଓଡ଼ିଶା ବନେଇବା ଆଉ ଆମ ଭବିଷ୍ୟତ ମାନେ ସେଥିରେ କେମିତି ତା ଲାଭବାନ ହେବେ, ସୁଫଳ ପାଇବେ ଏବଂ ବିକଶିତ ଓଡ଼ିଶାର ପରିକଳ୍ପନା ଯେଉଁ ହେଇଛି ତାକୁ କେମିତି ସଫଳ କରିବା, ଏ ପାଇଁ ସମସ୍ତେ ଚେଷ୍ଟା କରିବା ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତ ସାମିଲ ହେବା।
ନିଶ୍ଚିତ ଭାବରେ ଆଜି ଯାହା କହୁଥିଲେ ମନ୍ତ୍ରୀ, ପ୍ରତ୍ୟେକ ବର୍ଷ ସେ ନିର୍ବାଚନ ମଣ୍ଡଳୀ ବାସୀଙ୍କ ସହିତ, ଲୋକଙ୍କ ସହିତ ହୋଲି ଖେଳିଥାନ୍ତି, କିନ୍ତୁ ବଜେଟ୍ ଅଧିବେଶନ କାରଣରୁ ସେ ଭୁବନେଶ୍ୱର ରହିଛନ୍ତି, ଜରୁରୀକାଳୀନ ପରିସ୍ଥିତି ଦୃଷ୍ଟିରୁ ଯିବା ସମ୍ଭବ ନାହିଁ। କିନ୍ତୁ ଯାଇ ନପାରିଲେ ମଧ୍ୟ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଏଠି ଥାଇ ହୋଲି ଅଭିନନ୍ଦନ ଜଣାଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମିସ୍ କରୁଛନ୍ତି। ଏବଂ ଅପରପକ୍ଷରେ ସେ ଗୋଟିଏ କଥା କହିଛନ୍ତି ଯେ ହୋଲି ଏଭଳି ଆଜିର ଦିନରେ ଗୋଟେ ପ୍ରକାର ଶପଥ ନେବା ଦରକାର ଯେ ଦଳୀୟ ଭେଦଭାବ, ଦଳୀୟ ମନୋଭାବରୁ ଉର୍ଦ୍ଧ୍ୱରେ ରହି ରାଜ୍ୟର ବିକାଶ, ଦେଶର ବିକାଶ ପାଇଁ ସମସ୍ତେ ଆଜିର ଦିନରେ ଶପଥ ନେବା ସହିତ ସେଇ ମାନସିକତା ମନୋବୃତ୍ତି ନେଇ ସମସ୍ତେ ଆଗେଇ ଚାଲିବା। ମ୍ୟାଡ଼ାମ, କ'ଣ କହିବେ ହୋଲିର ଦିନରେ କିଛି ବି ଗୋଟେ ବାର୍ତ୍ତା ଜନସାଧାରଣ?
I wish, actually, we wish everyone a very blessed, happy, and safe Holi. Radhe Radhe.
ଦେଖୁଥିଲେ ବର୍ତ୍ତମାନ ଆଜି ଏଠି କିଛି କୋଉଭଳି ଭାବରେ ହୋଲିର ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଛନ୍ତି, ସମସ୍ତେ ହୋଲିକୁ ଉପଭୋଗ କରୁଛନ୍ତି, ପରିବାର ସହିତ ଆରମ୍ଭ କରି ସମସ୍ତେ ଯେଉଁମାନେ ଶୁଭେଚ୍ଛୁ ଆସୁଛନ୍ତି ସେମାନଙ୍କ ସହିତ ମଧ୍ୟ ହୋଲି ଅଭିନନ୍ଦନ ରଙ୍ଗୀନ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତଙ୍କୁ ହୋଲିର ଅନେକ ଶୁଭେଚ୍ଛା, ଅଭିନନ୍ଦନ।